ଅବ୍ୟବସ୍ଥାରେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ରୋଗୀ ହେଉଛନ୍ତି ହନ୍ତସନ୍ତ। ସିଧାସଳଖ ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ। ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଅବସ୍ଥାରେ ଚାଲିଥିବା ଅଭିଯୋଗ ହେଉଛି। ଏଠାରେ ଡାକ୍ତର ଏବଂ କର୍ମଚାରୀଙ୍କ ମନମୁଖୀ କାରବାର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀମାନେ। ସ୍ୱାସ୍ଥ୍ୟ କେନ୍ଦ୍ରଟି ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ସରଳ ନିରୀହ ଆଦିବାସୀମାନେ ଉତ୍ତମ ଚିକିତ୍ସା ନିମନ୍ତେ ଏଠାକୁ ନୀତି ଆସୁଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ସ୍ୱାସ୍ଥ୍ୟ କର୍ମଚାରୀମାନେ। ସୂଚନା ଫଳକରେ ଲେଖାଯାଉଛି କର୍ମଚାରୀମାନଙ୍କ ଡ୍ୟୁଟି ଚାର୍ଟ। ଚାର୍ଟ ଅନୁଯାୟୀ ଡାକ୍ତରଙ୍କ ଦେଖା ମିଳୁନି। 6 ଜଣ ଡାକ୍ତର ଥାଇ ବି ନୀତି ରୋଗୀ ଦେଖନ୍ତି ଜଣେ ଡାକ୍ତର। ଦୂର ଦୂରାନ୍ତରୁ ଆସିଥିବା ରୋଗୀ ଦୀର୍ଘ ସମୟ ଧରି ଅପେକ୍ଷା କରି ନୟାନ୍ତ ହେଉଥିବା ଅଭିଯୋଗ ହେଉଛି। ବିଦ୍ୟୁତ୍ ଚାଲିଗଲେ ଅନ୍ତ ବିଭାଗରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଜେନେରେଟର ଥାଇ ବି କାର୍ଯ୍ୟକାରୀ ହେଉନି। ଅନ୍ତ ବିଭାଗରେ ରହୁଥିବା ଗର୍ଭବତୀ, ପ୍ରସୂତି ମହିଳା ଏବଂ ଅନ୍ୟ ରୋଗୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଥାଇ ବି ଦିଆଯାଉନି ରୋଗୀଙ୍କୁ ଖାଦ୍ୟ। ସରକାରଙ୍କ ଦ୍ୱାରା ମାଗଣା ଔଷଧ ଏବଂ ରକ୍ତ ପରୀକ୍ଷା କେନ୍ଦ୍ର ଥାଇ ମଧ୍ୟ ରୋଗୀଙ୍କୁ ବାହାରୁ ଔଷଧ ଏବଂ ଘରୋଇ ପରୀକ୍ଷା କେନ୍ଦ୍ରକୁ ପଠାଉଥିବା ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ଥାଇ ବି କିଛି ନାହିଁ। ବିଭିନ୍ନ ସମୟରେ ରୋଗୀଙ୍କ ସମ୍ପର୍କୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଅଭିଯୋଗ ମଧ୍ୟ କରନ୍ତି। ତଥାପି ମଧ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନେ ମନମୁଖୀ କାର୍ଯ୍ୟ କରୁଥିବା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଏଠାକାର ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଠିକ୍ ଭାବେ ରହୁନଥିବାରୁ ଅନ୍ୟାନ୍ୟ ଡାକ୍ତର ଏବଂ କର୍ମଚାରୀଙ୍କ ମନ ମୁତାବକ କାର୍ଯ୍ୟ ଚାଲିଥିବା ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୁର୍ଗମ ତଥା ଆଦିବାସୀ ଅଧ୍ୟୁଷିତ ନୂଆଗଡ଼ ବ୍ଲକର ଏକମାତ୍ର ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଅଟେ। ସରକାର ସ୍ୱାସ୍ଥ୍ୟ କେନ୍ଦ୍ରର ରକ୍ଷଣାବେକ୍ଷଣ ଏବଂ ରୋଗୀ ସେବା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅବ୍ୟବସ୍ଥା ମଧ୍ୟରେ ରହିଛି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତ୍ରିଶୂଳ ସେନାପତିଙ୍କୁ ପଚାରିବାରୁ ବିଭିନ୍ନ ବାହାନା ଦେଖାଇ କୌଣସି ଉତ୍ତର ରଖିନାହାନ୍ତି।
ଆପଣଙ୍କ ନିଜ ପ୍ରେଜେଣ୍ଟରେ ଜଣେ ଆବସେଣ୍ଟ ଅଛନ୍ତି ତ ଆଉ ଅଲଗା ଟାଇମ୍ରେ କ'ଣ ହେଉଥିବ ଆପଣ ଚିନ୍ତା କରନ୍ତୁ, ବୁଝିଲେ? ଆଉ ସେଗୁଡ଼ାକ ଯଦି ହେବନି।
ଗଜପତି ଜିଲ୍ଲାରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।